ବୟସ କମ୍ କିନ୍ତୁ 420ର କାରନାମା। ଅଷ୍ଟମ ଶ୍ରେଣୀ ଛାତ୍ରର କେଳେଙ୍କାରୀକୁ ନେଇ ଆଲୋଡ଼ନ। ମନ୍ତ୍ରୀ, ଏମ୍ଏଲ୍ଏ, ଅଫିସରଙ୍କ ନାଁରେ ଖୋଲିଥିଲା ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ, ଧମକେଇ ନେଉଥିଲା ଚାନ୍ଦା। ଦେବଗଡ଼ ବାବାଜୀ ମଠ ଗାଁରେ ମଦ ଭାଟିକୁ ନେଇ ଗଣ୍ଡଗୋଳ, ଜଣେ ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲେ ଗଣମାଧ୍ୟମ ପ୍ରତିନିଧି। ଫୋନି ଦୁର୍ଗତଙ୍କୁ ଆଶ୍ରୟ ଚିନ୍ତା, 5 ଦିନ ପରେ ଖୋଲିବ ସ୍କୁଲ। ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସ୍କୁଲ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ କର୍ତ୍ତୃପକ୍ଷ। କୁଆଡ଼େ ଯିବେ ଜଗତସିଂହପୁର ନକୁଳାଙ୍ଗ ଗାଁର 4 ପରିବାର। ଶୁଖିଲା ପଡ଼ିଛି ଇବ୍ ନଦୀ, ସୁନ୍ଦରଗଡ଼ରେ ବଢୁଛି ଜଳ ସଙ୍କଟ, ଚିନ୍ତାରେ ସହରବାସୀ। ଛତିଶଗଡ଼ରେ ବ୍ୟାରେଜ ଯୋଗୁଁ ଜଳାଭାବ ଅଭିଯୋଗ। ଏବଂ ସଜବାଜରେ ସଜ ହେଲେ ରଜବତୀ, ରାତି ପାହିଲେ ପହିଲି ରଜ। ଘରେ ଘରେ ପୋଡ଼ପିଠା ପାଇଁ ପ୍ରସ୍ତୁତି। ରଜ ପାନ ଖାଇ ଦୋଳିରେ ଝୁଲିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଜମିବ ତାସ, କବାଡ଼ି, ବୋହୁଚୋରି ଖେଳ।